ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟି ଟାଇମ୍ ସ୍ନାକ୍ସର ରେସିପି ନେଇ ଆସିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ରେସିପିଟା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଓ ଗୋଟେ କପ୍ ସୁଜି ନେଇଛି। ଦେଖନ୍ତୁ, ସୁଜି ଦେଲେ କ୍ରିସ୍ପି ବନିବ, ସେଥିପାଇଁ ମୁଁ ଏଠି ସୁଜିର ୟୁଜ୍ କରିଛି। ଚିନି ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ଦେଉଛି। ଚିନିକୁ ମୁଁ ଗୁଣ୍ଡ କରିକି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଚିନି କମ୍ ବେଶୀ କରିପାରିବେ। ଓ ଗୁଣ୍ଡ କରିକି ଦେବାର କାରଣ ହେଉଛି ନା ଚିନି ଜଲ୍ଦି ମେଲ୍ଟ ହେଇଯିବ। ଏଠି ମୁଁ 1 ଟି ସ୍ପୁନ୍ ଲୁଣ ନେଇଛି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି। ଏବେ ମୁଁ 1 ଟି ସ୍ପୁନ୍ ଗୋଟା ଜିରା ଦେଉଛି, 1 ଟି ସ୍ପୁନ୍ ଜୁଆଣି ଦେଉଛି, ହାତରେ ଏମିତି କ୍ରସ୍ କରି ଜୁଆଣି ଦେଉଛି। ଏବେ 1 ଟି ସ୍ପୁନ୍ ପାନମଧୁରୀ ଦେଉଛି, ହଳଦୀ 1 ଟି ସ୍ପୁନ୍ ଓ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ଦେଉଛି। 1 ଟି ସ୍ପୁନ୍ ଚାଟ୍ ମସଲା ଦେଉଛି, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଦେଉଛି। ତ ଏସବୁ ମସଲାକୁ ଏବେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ଗଲା। ଏବେ ମୁଁ ରିଫାଇଣ୍ଡ ଅଏଲ୍ ଦେଉଛି, 4 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ମୁଁ ଏଠି ଦେଉଛି। ଅଏଲ୍କୁ ଏବେ ମୁଁ ଭଲସେ ହାତ ସାହାଯ୍ୟରେ ମିକ୍ସ କରିନେବି। ଅଏଲ୍କୁ ଭଲସେ ଯେତେ ଭଲସେ ମିକ୍ସ କରିବା ସେତେ ଆମର ଖାସ୍ତା ବନିବ। ଦେଖନ୍ତୁ, ଏଠି ମୁଁ ହାତରେ ମୁଠା କରୁଛି, କେମିତି ମୁଠା ହେଇଯାଉଛି। ପରଫେକ୍ଟ ମୋର ମିଶିଛି। ଏବେ ପାଣି ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ଡୋ ଭଳିଆ ବନେଇବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଏକାଥରେ ପାଣି ଦେଇ ଗୋଳେଇବେନି। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଇଛି, ଭଲସେ ମୋର ଗୋଳେଇ ହେଇଯାଇଛି। ଦେଖନ୍ତୁ, ବେଶୀ ଟାଣ ବି ହେଇନି କି ବେଶୀ ନରମ ବି ହେଇନି। ୟା ଉପରେ ମୁଁ ଏବେ ଅଏଲ୍ ଲଗେଇ ଦେଉଛି। ଅଏଲ୍ ଲଗେଇଦେଲେ ଉପରଟା ଆଉ ଟାଣ ହେବନି। ୟାକୁ ମୁଁ ଏବେ ଦୁଇଟି ପାର୍ଟରେ ଡିଭାଇଡ଼ କରିନେଇଛି। ଏବେ ବେଲିବା। ତ ଚକିରେ ଲାଗି ନଯିବ, ସେଥିପାଇଁ ମୁଁ ପ୍ରଥମେ ଚକିରେ ଅଏଲ୍ ଲଗେଇ ଦେଉଛି, ତାପରେ ଆମେ ବେଲିବା। ପ୍ରଥମେ ହାତରେ ହାଲକା ହାଲକା ୟାକୁ ପ୍ରେସ୍ କରିନେବା, ତାପରେ ବେଲିବା। ଦେଖନ୍ତୁ, ଏବେ ମୁଁ ବେଲି ସାରିଛି। ତ ଏବେ ମୁଁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଛୋଟ ଛୋଟ ଚିହ୍ନ ସବୁ ଦେଇଦେଉଛି। ଦେଲେ ଛାଣିବା ଟାଇମ୍ରେ ଆଉ ସିଏ ଫୁଲିବନି। ଏବେ ମୁଁ ଗୋଟେ ଗ୍ଲାସ୍ ନେଉଛି ଆଉ ସେଇ ଗ୍ଲାସ୍ ସାହାଯ୍ୟରେ ଏମିତି ଗୋଲ ଗୋଲ କାଟି ନେଉଛି। ଆପଣ ଚାହିଁଲେ ଗିନା ସାହାଯ୍ୟରେ ବି କାଟି ପାରିବେ। ତ ମୁଁ ଏଇଠି ଗ୍ଲାସ୍ ନେଇଛି। ଦେଖନ୍ତୁ, ମୋର କାଟି ହେଇଗଲା। ଦେଖନ୍ତୁ କେମିତି ହେଇଛି, କେତେ ପତଳା ପତଳା ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ସବୁତକ। ତ ଏବେ ଛାଣିବା, ତ ସେଥିପାଇଁ ଚାଲନ୍ତୁ ଗ୍ୟାସ୍ ପାଖକୁ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଉଛି ଆଉ ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ିଦେବା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ରେସିପିର ନାମ ହେଉଛି ମସଲା ପାମ୍ପଡ଼ି। ତ ଅଏଲ୍ରେ ଦେଖନ୍ତୁ କେମିତି ବବଲ୍ସ ଆସିଯାଇଛି, ଅଏଲ୍ ପୁରା ଗରମ ହେଇଯାଇଛି। ହାଇ ଫ୍ଲେମ୍ରେ ମୁଁ ୟାକୁ ରଖିଛି। ତ ଏବେ ସେଥିରେ ବେଲି ରଖିଥିବା ପାମ୍ପଡ଼ି ଗୁଡ଼ିକ ସବୁ ଛାଡ଼ି ଦେଉଛି। ଦେଖ, ଅଏଲ୍କୁ ମୁଁ ହାଇ ଫ୍ଲେମ୍ରେ ଗରମ ରଖି ପାମ୍ପଡ଼ି ଗୁଡ଼ିକ ଛାଡ଼ୁଛି। ଦେଲେ କ'ଣ ହେବ ନା ପାମ୍ପଡ଼ି ଗୁଡ଼ିକ ତଳେ ନ ବସି ଉପରେ ଭାସିବ। ତ ଦେଖନ୍ତୁ, କଡ଼େଇରେ ଯେତିକି ପାମ୍ପଡ଼ି ଧରିବ ଆପଣ ସେତିକି ହିଁ ପାମ୍ପଡ଼ି ପକାଇବେ, ଜମା ଅଧିକ ପକାଇବେ ନାହିଁ। ଦେଖନ୍ତୁ, ଏପଟ ସେପଟ କରି ପାମ୍ପଡ଼ି ଗୁଡ଼ିକ ଭଲସେ ଓଲଟେଇବା। ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମରେ ରଖିଛି ଓ ପାମ୍ପଡ଼ି ଗୁଡ଼ିକ ଏପଟ ସେପଟ କରିନେଉଛି। ତ ଏଇଠି ଦେଖନ୍ତୁ, ମୋର ପାମ୍ପଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଓ ବାକି ରହିଥିବା ସବୁଗୁଡ଼ିକୁ ମୁଁ ଏମିତି ହିଁ ଛାଣି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁତକ ଛାଣି ନେଇଛି। ମସଲା ପାମ୍ପଡ଼ି ଏବେ ପୁରା ରେଡ଼ି ହେଇସାରିଛି। ଟି ଟାଇମ୍ ସ୍ନାକ୍ସରେ ଇଏ ବହୁତ ଭଲ ରେସିପି। ଆପଣ ଦେଖନ୍ତୁ ଓ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭିତରୁ କେମିତି ହେଇଛି। ମୁଁ ୟାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଗୋଟେ କପ୍ରେ ଏତେ ସାରା ପାମ୍ପଡ଼ି ହେଇଛି ପୁରା ପରିବାର ପାଇଁ। ତ ଆପଣ ବି ଯାଆନ୍ତୁ ଓ ଡେରି ନକରି ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।